ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ 2018 ମସିହାରେ ସୃଷ୍ଟି ହେଇଥିଲା ମାଆର ପ୍ରଚାର ପ୍ରସାର ସାରା ଭାରତରେ, ସାରା ଓଡ଼ିଶାରେ କରିବା ପାଇଁ। ଯଦିଓ ଆମର ପହଞ୍ଚ ଏପର୍ଯ୍ୟନ୍ତ ହେଇପାରିନି ସାରା ଭାରତରେ, କିନ୍ତୁ ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆମେ ପହଞ୍ଚିଛୁ। ଆମ ସାଙ୍ଗରେ ବି ଯେଉଁମାନେ ମାଆଙ୍କୁ ଭଲ ପାଉଛନ୍ତି, ଯେଉଁ ଅନୁଷ୍ଠାନ ଗୁଡ଼ିକ ସମସ୍ତେ ଅଛନ୍ତି। ଆମର ପ୍ରତିବର୍ଷ ଯୋଗମାୟା ଆବିର୍ଭାବ ଜନ୍ମାଷ୍ଟମୀ ଦିନ ରାତିରେ ବିଜୁଳି କନ୍ୟା ଯେତେବେଳେ ଦେଖାଦିଅନ୍ତି, ସେଇଦିନ ଯୋଗମାୟା ଆବିର୍ଭାବ ଦିବସ କୁହନ୍ତି। ତାଙ୍କୁ ସ୍ୱାଗତ କରିବାକୁ ଆମେ ଗୋଟେ ସାରା ଅନୁଷ୍ଠାନର ଯେଉଁମାନେ ଦେବୀ ପୂଜା କରୁଛନ୍ତି, ପୀଠସ୍ଥଳୀ ହେଉ, ଯେଉଁମାନେ ଯେ ଲକ୍ଷ୍ମୀ କରୁଛନ୍ତି, କାଳୀ କରୁଛନ୍ତି, ଯେଉଁମାନେ ଯେଉଁ ଦେବୀଙ୍କୁ ପୂଜା କରୁଛନ୍ତି, ସେମାନେ ଆସିକି ଆମ ସାଙ୍ଗରେ ଗୋଟେ ମିଶନ୍ତି। ତାଙ୍କ ଏରିଆର ବାର୍ତ୍ତା ସେମାନେ ଦିଅନ୍ତି, ଆମ ଏରିଆର ବାର୍ତ୍ତା ସେମାନେ ଜାଣିବେ। ଆମେ ବି ଗୋଟେ ବହୁରୂପା ବହି ବି ସେଥିପାଇଁ କରିଛୁ। ଯେଉଁ ଗାଁରେ ବି ଗ୍ରାମ ଦେବତୀ ଅଛି, ଠାକୁରାଣୀ ଅଛନ୍ତି, ତାଙ୍କର ଯଦି କିଛି ହିଷ୍ଟ୍ରି ବି ଅଛି, ଏ ବର୍ଷ ସେମାନେ କ'ଣ କାର୍ଯ୍ୟକ୍ରମ କଲେ, ତାହା ବି ପଠାଇଲେ ଆମେ ବର୍ଷକୁ ଥରେ ବାହାରକୁ ସେଇଟା ସାରା ଓଡ଼ିଶା ଯାଉଛି। ଆମର ଏ ଅଦ୍ୟମ ଚେଷ୍ଟା 2018ରୁ ତ ମୁଁ ପିଲାଦିନୁ 21 ବର୍ଷ ବୟସରୁ ମାଆଙ୍କ ପୂଜା କରିଆସୁଛି। ତେଣୁ ଗୋଟେ ପର୍ସନାଲ୍ ମୋ ଆଟ୍ରାକ୍ସନ୍ ସେଇଟା ରହିଛି। ଆଉ ମୋ ହୃଦୟ ଭିତରେ ମା' ବି ସର୍ବଦା ମୁଁ ସବୁବେଳେ ମାଆଙ୍କୁ ସ୍ମରଣ କରେ। ତେଣୁ ଗୋଟେ ଏଇଟା ଗୋଟେ ନୂଆ ଥିଲା। ଆମ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର କହିଲେ କେହି କରୁନାହାନ୍ତି। ଆଉ ସେ ଫୋନ୍ କଲେ ଥରେ ହଠାତ୍ ବାବାଙ୍କ ପାଖରେ ବସିକି ମୋତେ ଫୋନ୍ କଲେ, କହିଲେ ତୁମେ ଗୋଟେ ଚେଷ୍ଟା କରୁନ ଦେବୀ ଭାଗବତ ମହାପୁରାଣ କରିବା ପାଇଁ। ମୁଁ ଭାବିଲି ସେଇ ଯୋଗୁଁ ମୋର ବର୍ଷା ତଳେ ସେଇ ମୁଁ ଏବେ ଭାବିଲି ଯେ ମୋର ଏଇଟା କରିବାର ଥିଲା। ଯେଉଁ ପ୍ରଥମ ପରିସ୍ଥିତି, ବର୍ଷ ତଳର ପରିସ୍ଥିତି, ବୋଧେ ଏଇଥିପାଇଁ ମା' ମୋତେ ସୁଯୋଗ ଦେଇଥିଲା ଯେ ନାଇଁ, ତୁ ଡିଷ୍ଟର୍ବାନ୍ସ ଭିତରେ ପଶନା, ବିଶୃଙ୍ଖଳା ବିଷୟରେ ପଶନା। ତେଣୁ ଏଇଟା ମୋର ଆନନ୍ଦଦାୟକ ହେଲା। ବାବା ବି ସୁଭଦ୍ରାଙ୍କ ବଡ଼ଗ୍ରାହୀ ବାବା, ତାଙ୍କର ଦୁଇ ଜଣ ବନ୍ଧୁ, ସେ କହିଲେ ମୋତେ ଉତ୍ସାହିତ ବହୁତ କରିଛନ୍ତି। ପୁରୀକି ଡାକିଥିଲେ, ଆମେ ମିଟିଂ ପୁରୀରେ ବି ହେଇଥିଲା। ଆମେ ଏଖିନା ଓଡ଼ିଶାରେ ଆସନ୍ତା 29ରୁ 6 ବି ବୌଦ୍ଧରେ ହେବ। ତେଣୁ ଦେବୀ ଭାଗବତ ମହାପୁରାଣ ଓଡ଼ିଶାରେ ବହୁତ ଲୋକ ଜାଣିନାହାନ୍ତି ଦେବୀ ଭାଗବତ ଗୋଟେ ଅଛି ବୋଲି। ତେଣୁ ସେଇ ମହାପୁରାଣ ଆମେ ଦୀର୍ଘ ଦିନ ହେଲା ଚେଷ୍ଟା କଲୁ, ହେଇପାରୁନଥିଲା। ପ୍ରଭୁଙ୍କ ମା ଜଗଦମ୍ବାଙ୍କ କୃପାରୁ ଏଇଟା ହେଇପାରିଛି। ତେଣୁ ଆପଣମାନେ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ଦେବୀ ବିଷୟରେ ମହିମା, ପ୍ରତିଦିନର ଯେଉଁ ଦେବୀ ପୂଜା ହେବେ, ଆଜି ଥିଲା ମା ଶୈଳପୁତ୍ରୀଙ୍କର, ତାଙ୍କରି ବିଷୟରେ ବ୍ୟାଖ୍ୟା କରାଯିବ।
କେତେ ଦିନ ଚାଲିବ?
ପ୍ରାୟ 21 ତାରିଖ ଯାଏଁ ଚାଲିବ, 15ଠୁ 21, 7 ଦିନ। 7 ଦିନରେ 9 ଜଣ ମାଆଙ୍କର ବିଷୟରେ ସବୁ ଡିଟେଲ୍ସ ସେ ବ୍ୟାଖ୍ୟା କରିବେ। ଆଉ ଆପଣମାନେ ଆସିକି ଶୁଣିପାରିବେ, ଆମର ଯେଉଁ ପୂଜାରେ ବି ଭାଗ ନେଇପାରିବେ।